ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆସନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ପୁରୀକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଚିଲିକା ଉପରେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ିବା ମାମଲା ସମ୍ପର୍କରେ। ପୁରୀ ସଦର ଥାନାରେ ଆଜି ହାଜର ହୋଇଛନ୍ତି ଇମ୍ଫା କର୍ତ୍ତୃପକ୍ଷ। ତଦନ୍ତ ବର୍ତ୍ତମାନ ଚାଲିଛି, ପଚରାଉଚରା ଚାଲିଛି। କଣ ଅଧିକ ଖବର ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ବିଶେଷ ଭାବରେ ପୋଲିସ ପକ୍ଷରୁ ଯାହା କୁହାଯାଇଥିଲା କି ଯେହେତୁ ଇମ୍ଫା କର୍ତ୍ତୃପକ୍ଷଙ୍କର ଯେ ମୁଖ୍ୟ ଯିଏ ରହୁଛନ୍ତି ବୈଜୟନ୍ତ ପଣ୍ଡା, ତାଙ୍କ ସହିତ ଯେଉଁ କୋ ପାସେଞ୍ଜର ଥିଲେ ସେମାନଙ୍କର ଡିଟେଲ୍ସ ଦେବା ପାଇଁ କୁହାଯାଇଥିଲା ଏବଂ ସେ କାଗଜପତ୍ର ମଧ୍ୟ ସେମାନେ ଦାଖଲ କରିଛନ୍ତି। ଏବଂ ଯେଉଁ DGCA ବା ATC ପକ୍ଷରୁ ଯାହା ଥିଲା କି ସେମାନେ ଭୁବନେଶ୍ୱରରୁ ବାହାରିବେ, ରାଜହଂସ ଯିବେ, ରାଜହଂସରୁ ପୁରୀ, ପୁରୀରୁ କୋଣାର୍କ, କୋଣାର୍କରୁ ଗଦରପୁର ଏବଂ ସେଠୁ ଜଗନ୍ନାଥପୁର, ଯାହା ରୁଟ୍ ଥିଲା ସେଇ ରୁଟ୍ରେ ସେମାନେ ଯାଇଛନ୍ତି କି ନାହିଁ, କେଉଁଠି ଓହ୍ଲେଇଛନ୍ତି ବା ଯେଉଁ କୁହାଯାଉଛି ପୁରୀ SP ଯାହା କହିଲେ କି 10ଟା ପୂର୍ବରୁ 8:30ରୁ 10ଟା ଭିତରେ ସେ ସେଠି ବୁଲୁଥିଲା ଏବଂ 10ଟାରେ ସେ ଚିଲିକାରେ ଅବତରଣ କରିଥିଲା ଏବଂ ତା ଦେହରେ ଗ୍ଲାଇଡର ସିଷ୍ଟମ୍ ଅଛି ଯେଉଁଥିରେ କି ସେ ଭାସମାନ କରିପାରିବ। ତେଣୁ କିଛି ସମୟ ପାଇଁ ସେ ତଳେ ଲ୍ୟାଣ୍ଡ କରିଥିଲା ପାଣିରେ, ପୁଣି ଉଠିକି ଯାଇଥିଲା। ତେଣୁ ଯାହା ତାଙ୍କ ହ୍ୟାଙ୍ଗର ସିଜ୍ ହେଇଛି ଭୁବନେଶ୍ୱର ଏୟାରପୋର୍ଟରେ, ସେ ହ୍ୟାଙ୍ଗର ଭିତରେ ଦେଖିଲା ବେଳକୁ ତାଙ୍କ ଗ୍ଲାଇଡର ମଧ୍ୟ ମିଳିଥିଲା। ତେଣୁ ପୁରୀ SP ଏହା କନଫର୍ମ କରିଛନ୍ତି କି ସେ ହେଲିକପ୍ଟରଟି ହେଉଛି ବୈଜୟନ୍ତ ପଣ୍ଡାଙ୍କର। ଏବଂ ଅନ୍ୟପଟେ ଯେଉଁ ଆଇନ ଉଲ୍ଲଂଘନ ହେଇଛି ସେଥିରେ ରହିଛି କି ଯେହେତୁ ଚିଲିକା ଉପରେ ସିଡ୍ୟୁଲ୍ଡ 1 ଆନିମଲ ଡଲଫିନ୍ ରହିଥାନ୍ତି, ତେଣୁ ତାର 500 ମିଟର ଭିତରେ ଉଡ଼ାଣ କରିବା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 51 ଧାରାକୁ ଉଲ୍ଲଂଘନ କରୁଛି। ତେଣୁ ସେହି ଅନୁସାରେ ମାମଲା ରୁଜୁ କରାଇ ତାଙ୍କ ହେଲିକପ୍ଟରଟିକୁ ଜବତ କରାଯାଇଛି। ଏବଂ ଅନ୍ୟପଟେ ଯଦି ତଦନ୍ତର କଥା କହିବା, ତେବେ ନିହାତି ପକ୍ଷେ ଯେଉଁ ସାଧାରଣରେ ପ୍ୟାନିକ୍ ସୃଷ୍ଟି କରିବା ବା ଏତେ ବଡ଼ ହେଲିକପ୍ଟର ଶବ୍ଦ କରିବା, ସେ ନେଇ ମଧ୍ୟ ଯେଉଁ କମ୍ପ୍ଲେନ୍ ଦିଆଯାଇଛି ତାହାକୁ ମଧ୍ୟ ବିଶେଷ ଭାବରେ ପୋଲିସ ଗୁରୁତ୍ୱ କରିଛି। ଏବଂ ବିଶେଷ ଭାବରେ ସେ କୋ ପାସେଞ୍ଜରଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା, ସେମାନେ ମଧ୍ୟ ଆସିନାହାନ୍ତି। ତେଣୁ ତା ଉପରେ ମଧ୍ୟ ବିଚାର ବିମର୍ଶ କରାହେବ, ସେମାନେ ଆକ୍ଚୁଆଲି କେଉଁ ଉଦ୍ଦେଶ୍ୟରେ ଆସିଥିଲେ, ସେମାନଙ୍କ ଉଦ୍ଦେଶ୍ୟ ଟୁରିଷ୍ଟ ପାଇଁ ଥିଲା କି ନାହିଁ ଏବଂ ଯାହା DGCA ତଦନ୍ତ କରିବା ପାଇଁ ମଧ୍ୟ ଦାୟିତ୍ୱ ନେଇଛି। ତେବେ ATC ଯେଉଁ ନିୟମ ଥିଲା, ଯେଉଁ ଯେଉଁ ରୁଟ୍ରେ ଯିବା କଥା ସେ ସେଇ ରୁଟ୍ରେ ଯାଇଛନ୍ତି, କେତେ ଲାଟିଚ୍ୟୁଡ୍ କେତେ ଲଙ୍ଗିଚ୍ୟୁଡ୍ରେ ସେମାନେ ଉଡ଼ାଣ ଭରିଛନ୍ତି ଏବଂ କେଉଁ କେଉଁ ଜାଗାରେ ରହିଛନ୍ତି ତାର ସବିଶେଷ ତଥ୍ୟ ଇମ୍ଫା କର୍ତ୍ତୃପକ୍ଷ ଆଜି ପୋଲିସ ନିକଟରେ ଦାଖଲ କରିବେ। ଏବଂ ସେଥିରେ ଯଦି ଏମାନେ ହୃଦବୋଧ କଲେ ତେବେ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ଅକ୍ଷୟ, ମୋଟାମୋଟି ଭାବରେ ଦେଖିବାକୁ ଗଲେ ଚାରିଟି ଦଫା ଲାଗିଥିଲା ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ। ତେବେ କଣ ସେସବୁ ଦଫା ରହିଛି ଏବଂ ଏସବୁକୁ ପ୍ରମାଣ କରିବା କେତେ କାଠିକର ପାଠ ରହିବ ବୋଲି ଆପଣ କହିବେ?
ଦେଖନ୍ତୁ, ଯାହା ଦଫା ରହିଛି 277, 278, 431 ଏବଂ 11 ଏୟାରକ୍ରାଫ୍ଟ ଆକ୍ଟ, ଏହିସବୁ ଦଫାରେ ରହିଛି କି ଗୋଟିଏ ପଟେ ୱାଇଲ୍ଡ ଲାଇଫ୍ ଆକ୍ଟକୁ ଭାୟୋଲେସନ୍ କରୁଛି ଏବଂ ଅନ୍ୟପଟେ ଯେଉଁ ନିଷିଦ୍ଧାଞ୍ଚଳରେ ପରିଭ୍ରମଣ କରିବା ଏବଂ ପାଖ ଜୈବ ବିବିଧତା ଅଞ୍ଚଳରେ ପ୍ୟାନିକ୍ ସୃଷ୍ଟି କରିବା, ହେଲିକପ୍ଟର ଉଡ଼େଇକି ଭୟ ସୃଷ୍ଟି କରିବା ଏବଂ ବିଶେଷ ଭାବରେ ଯେଉଁ ଏୟାରକ୍ରାଫ୍ଟ ଆକ୍ଟ ଅଛି, ତୁମେ ଯେଉଁ ଯେଉଁ ରୁଟ୍ର ଅନୁମତି ନେଇକି ଯାଇଥିଲ ସେଇ ରୁଟ୍ରେ ଯାଇଛନ୍ତି କି ନାହିଁ ବା ସେତିକି ଲେବୁଲରେ ସେ ଉଡ଼ିଛନ୍ତି କି ନାହିଁ। ତେଣୁ ଏ ସମସ୍ତ ଜିନିଷର କୁ ଭିତ୍ତି କରି ଏହି ଦଫା ଲାଗିଛି ଏବଂ ସେଇ ଦଫା ଆଧାରରେ ମଧ୍ୟ ତାଙ୍କର ହେଲିକପ୍ଟର ଜବତ କରାଯାଇଛି ଏବଂ ମଧ୍ୟ ପଚରାଉଚରା ଚାଲିଛି। ତେଣୁ ବିଶେଷ ଭାବରେ କହିବା ପୋଲିସର ତଦନ୍ତ ନିହାତି ଭାବେ ଖୁବ୍ ତତ୍ପର ହୋଇପଡ଼ିଛି ଏବଂ ପୁରା କହିବା କି ପୁରା ଘନ ଘନ ଜେରା କରାଯାଉଛି ସେ ଇମ୍ଫାର ଅଧିକାରୀମାନଙ୍କୁ।
ତ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ କଣ ପଦକ୍ଷେପ ନିଆଯାଇପାରେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣଙ୍କୁ ପୁରୀରୁ ଅପଡେଟ୍ ଦେଉଥିଲେ। ଯେହେତୁ ବର୍ତ୍ତମାନ ପଚରାଉଚରା ଚାଲିଛି, ଇମ୍ଫା କର୍ତ୍ତୃପକ୍ଷ ଯାଇ ହାଜର ହୋଇଛନ୍ତି ପୁରୀ ଏସ୍ପିଙ୍କ ପାଖରେ ଏବଂ 5 ଜଣିଆ ଟିମ୍ ଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି। ଚିଲିକା ଉପରେ ଯେଭଳି ଭାବରେ ବୈଜୟନ୍ତ ପଣ୍ଡାଙ୍କର ହେଲିକପ୍ଟର ଉଡ଼ିଥିଲା ସେ ନେଇ ଯେଉଁ ଅଭିଯୋଗ ଆସିଛି ସେ ସମ୍ପର୍କିତ ବର୍ତ୍ତମାନ ତନାଘନାକୁ ଜୋରଦାର କରାଯାଇଛି।